ତାଲିକା ବର୍ତ୍ତମାନ ସମୟରେ ଆସିଛି। ଯେଉଁ କଥାକୁ ସମସ୍ତେ ଅପେକ୍ଷା କରିଥିଲେ, ସେହି ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। ଆସିଲା ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା। ବର୍ତ୍ତମାନ ସମୟର ଇଏ ହେଉଛି ସବୁଠୁ ବଡ଼ ଖବର। ବିଜେଡି ତାର ପ୍ରଥମ ପ୍ରାର୍ଥୀ ତାଲିକା ଡିକ୍ଲେୟାର କରିଛି, ଯାହାକୁ ସମସ୍ତେ ଅନାଇ ବସିଥିଲେ ଯେ ଭଟଲିରୁ ସ୍ନେହାଙ୍ଗିନୀ ଛୁରିଆ ହୋଇଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟର, ଭଟଲିରୁ ସ୍ନେହାଙ୍ଗିନୀ ଛୁରିଆ ହୋଇଛନ୍ତି ପ୍ରାର୍ଥୀ ଏବଂ ଏ ବଡ଼ ଖବର ବର୍ତ୍ତମାନ ସମୟରେ ହେଉଛି, ଆସିଲା ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା। ବିଜେପି ତାର ପ୍ରାର୍ଥୀ ତାଲିକା ଡିକ୍ଲେୟାର କରିବା ପରେ ସମସ୍ତେ ଚାହିଁଥିଲେ ଯେ ବିଜେଡି କେତେବେଳେ ତାର ପ୍ରାର୍ଥୀ ତାଲିକା ଡିକ୍ଲେୟାର କରିବ। ବଡ଼ ଖବର ବର୍ତ୍ତମାନ ସମୟର, ବିଜେଡିର ପ୍ରାର୍ଥୀ ତାଲିକା ଆସି ପହଞ୍ଚିଛି। ବଡ଼ ଖବର ବର୍ତ୍ତମାନ ସମୟର, ଭଟଲିରୁ ସ୍ନେହାଙ୍ଗିନୀ ଛୁରିଆ ହୋଇଛନ୍ତି ବିଜେଡିର ପ୍ରାର୍ଥୀ। ଯେମିତି ଦେଖିବା, ସେହିପରି ବିଷମ କଟକରୁ ଜଗନ୍ନାଥ ସାରକା ହୋଇଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟର, ବିଜେଡିର ପ୍ରାର୍ଥୀ ତାଲିକା ଡିକ୍ଲେୟାର ହୋଇଛି। ସେହିପରି ଯଦି କହିବା, ଯେତେବେଳେ ସମସ୍ତଙ୍କର ଅପେକ୍ଷା ଥିଲା ଯେ ବିଜେଡି କେତେବେଳେ ତାର ପ୍ରାର୍ଥୀ ତାଲିକା ଡିକ୍ଲେୟାର କରିବ, ଏବେ ଆସି
ଜୟ ଜଗନ୍ନାଥ। ଓଡି଼ଶାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ପ୍ରଥମ ଲିଷ୍ଟ ଘୋଷଣା କରୁଛି ଏବଂ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଏବେ ବିଧାନସଭା ପ୍ରାର୍ଥୀ: ବିଷମ କଟକ ଶ୍ରୀ ଜଗନ୍ନାଥ ସାରକା, ଗୁଣୁପୁର ଶ୍ରୀ ରଘୁନାଥ ଗମାଙ୍ଗ, ରାୟଗଡ଼ା ଶ୍ରୀମତୀ ଅନୁସୟା ମାଝୀ, ବରଗଡ଼ ଶ୍ରୀ ଦେବେଶ ଆଚାର୍ଯ୍ୟ, ବିଜେପୁର ଶ୍ରୀମତୀ ରୀତା ସାହୁ, ଆଠବିରା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ବାଟଲି ଶ୍ରୀ ସୁଶାନ୍ତ ସିଂ, ଜଲେଶ୍ୱର ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ବସ୍ତା ଶ୍ରୀମତୀ ସୁଭାଷିନୀ ଜେନା, ଭଣ୍ଡାରୀ ପୋଖରୀ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ, ଭଦ୍ରକ ଶ୍ରୀ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ଶ୍ରୀ ବିଷ୍ଣୁବ୍ରତ ରାଉତରାୟ, ଧାମନଗର ଡକ୍ଟର ସଞ୍ଜୟ କୁମାର ଦାସ, ଚାନ୍ଦବାଲି ଶ୍ରୀ ବ୍ୟୋମକେଶ ରାୟ, ବିଞ୍ଝାରପୁର ଶ୍ରୀମତୀ ପ୍ରମିଳା ମଲ୍ଲିକ, ଧର୍ମଶାଳା ଶ୍ରୀ ପ୍ରଣବ କୁମାର ବଲବନ୍ତ ରାୟ, ଯାଜପୁର ଶ୍ରୀମତୀ ସୁଜାତା ସାହୁ, ସୁକିନ୍ଦା ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଢେଙ୍କାନାଳ ଶ୍ରୀ ସୁଧୀର କୁମାର ସାମଲ, କାମାକ୍ଷାନଗର ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ପରଜଙ୍ଗ ଡକ୍ଟର ନରସିଂହ ସାହୁ, ପାଲାଡ଼ା ଶ୍ରୀ ମୁକେଶ କୁମାର ପାଲ, ଛେଣ୍ଡିପଦା ଶ୍ରୀ ସୁଶାନ୍ତ କୁମାର ବେହେରା, ସୋନପୁର ଶ୍ରୀ ନିରଞ୍ଜନ ପୂଜାରୀ, ଲୁଇସିଙ୍ଗା ଶ୍ରୀ ନିହାର ରଞ୍ଜନ ବେହେରା, ପାଟନାଗଡ଼ ଶ୍ରୀ ସରୋଜ କୁମାର ମେହେର, ବଲାଙ୍ଗୀର ଶ୍ରୀ କଲିକେଶ ନାରାୟଣ ସିଂ ଦେଓ, ଟିଟଲାଗଡ଼ ଶ୍ରୀମତୀ ଟୁକୁନି ସାହୁ, ନୂଆପଡ଼ା ଶ୍ରୀ ରାଜେନ୍ଦ୍ର ଢୋଲକିଆ, ଉମରକୋଟ ଶ୍ରୀମତୀ ନବୀନା ନାୟକ, ଝାରିଗାମ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ଶ୍ରୀମତୀ କୌଶଲ୍ୟା ପ୍ରଧାନୀ, ଡବୁଗାଁ ଶ୍ରୀ ମନୋହର ରନ୍ଧାରୀ, ଲାଞ୍ଜିଗଡ଼ ଶ୍ରୀ ପ୍ରଦୀପ କୁମାର ଦିଶାରୀ, ଜୁନାଗଡ଼ ଶ୍ରୀ ଦିବ୍ୟଶଙ୍କର ମିଶ୍ରା, ଧରମଗଡ଼ ଶ୍ରୀ ପୁଷ୍ପେନ୍ଦ୍ର ସିଂହ ଦେଓ, ଭବାନୀପାଟଣା ଶ୍ରୀମତୀ ଲତିକା ନାୟକ, ଜି ଉଦୟଗିରି ଶ୍ରୀ ସଲୁଗା ପ୍ରଧାନ, କଣ୍ଟମାଲ ଶ୍ରୀ ମହିଧର ରାଣା, ବୌଦ୍ଧ ଶ୍ରୀ ପ୍ରଦୀପ କୁମାର ଅମାତ, ବଡ଼ମ୍ବା ଶ୍ରୀ ଦେବୀ ପ୍ରସାଦ ମିଶ୍ରା, ବାଙ୍କି ଶ୍ରୀ ଦେବୀ ରଞ୍ଜନ ତ୍ରିପାଠୀ, ଆଠଗଡ଼ ଶ୍ରୀ ରାନେନ୍ଦ୍ର ପ୍ରତାପ ସ୍ୱାଇଁ, ଚୌଦ୍ୱାର କଟକ Shri Souvik Biswal, Niali, Doctor Pramod Kumar Malik, Cuttack Sadar, Shri Chandra Sarathi Behera, Patkura, Shri Arvind Mahapatra, Ali, Shri Pratap Kesari Deb, Rajnagar, Shri Dhruv Charan Sahu, Makarpara, Shri Atanu Sabyasachi Nayak, Puri, Shri Sunil Mohanty, Brahmagiri, Shri Umakant Samantaray, Satyabadi, Shri Sanjay Das Verma, Pipili, Shri Rudra Pratap Maharati, Jatni, Shri Bibhuti Balbantray, Rangpur, Shri Satyanarayan Pradhan, Daspalla, Shri Ramesh Chandra Behera, Nayagarh, Doctor Arun Kumar Sahu, Bhanjanagar, Shri Bikram Keshari Arukh, Polasara, Shri Srikanth Sahu, Kabisuryanagar, Shrimati Latika Pradhan, Chhatrapur, Shri Subhash Chandra Behera, Sorada, Shrimati Sanghamitra Swain, Hinjili, Shri Naveen Patnaik, Gopalpur, Shri Bikram Kumar Panda, Digapahandi, Shri Biplab Patra, Chikiti, Shri Chinmayananda Srirup Deb, Kurpa, Shri Chandrasekhar Majhi, Koraput, Shri Raghuram Padal, Malkangiri, Shri Manas Madkami, Ghasipura, Shri Badrinarayan Patra, Patna, Shri Jagannath Nayak. ଏବେ ଲୋକସଭା ପ୍ରାର୍ଥୀ: କାଲାହାଣ୍ଡି, ଶ୍ରୀ ଲମ୍ବୋଦର ନିଆଲ, ସମ୍ବଲପୁର, ଶ୍ରୀ ପ୍ରଣବ ପ୍ରକାଶ ଦାସ, ସୁନ୍ଦରଗଡ଼, ଶ୍ରୀ ଦିଲୀପ ତିର୍କୀ, ମୟୂରଭଞ୍ଜ, ଶ୍ରୀ ସୁଦାମ ମାରାଣ୍ଡି, କେନ୍ଦ୍ରାପଡ଼ା, ଶ୍ରୀ ଅଂଶୁମାନ ମହାନ୍ତି, ନବରଙ୍ଗପୁର, ଶ୍ରୀ ପ୍ରଦୀପ କୁମାର ମାଝୀ, ଭୁବନେଶ୍ୱର, ଶ୍ରୀ ମନ୍ମଥ ରାଉତରାୟ, କୋରାପୁଟ, ଶ୍ରୀମତୀ କୌଶଲ୍ୟା ହିକାକା, ଆସ୍କା, ମିସ୍ ରଞ୍ଜିତା ସାହୁ। ଧନ୍ୟବାଦ, ନମସ୍କାର।
ବଡ଼ ଖବର ଆପଣ ଶୁଣୁଥିଲେ। ଯେଉଁଭଳି ଭାବରେ ବିଧାନସଭା କଥା କୁହାଯାଉ କି ଲୋକସଭା କ୍ଷେତ୍ରର କଥା କୁହାଯାଉ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ପ୍ରାର୍ଥୀଙ୍କ ନାଁ। ଯଦି କହିବା, ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସ, ସୁନ୍ଦରଗଡ଼ରୁ ଦିଲ୍ଲୀପ ତିର୍କୀ ଲଢ଼ିବେ ଏବଂ ଲୋକସଭା କ୍ଷେତ୍ର ଯଦି କହିବା, ସେହିଭଳି ବିଜେଡି ଲୋକସଭା କ୍ୟାଣ୍ଡିଡେଟ୍ ହେଉଛନ୍ତି ମୟୂରଭଞ୍ଜରୁ ସୁଦାମ ମାରାଣ୍ଡି, କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି, ନବରଙ୍ଗପୁରରୁ ପ୍ରଦୀପ ମାଝୀ, ଭୁବନେଶ୍ୱରରୁ ମନ୍ମଥ ରାଉତରାୟ, ବିଜେଡି ଲୋକସଭାରୁ କୋରାପୁଟରୁ ଅଛନ୍ତି କୌଶଲ୍ୟା ହିକାକା ଅଛନ୍ତି, ଆସ୍କାରୁ ରଞ୍ଜିତା ସାହୁ ଅଛନ୍ତି। ଆସେମ୍ବଲି କ୍ୟାଣ୍ଡିଡେଟ୍ ଯଦି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ବରଗଡ଼ରୁ ଦେବେଶ ଆଚାର୍ଯ୍ୟ ଅଛନ୍ତି, ଭଟଲିରୁ ସୁରେଶ ସୁଶାନ୍ତ ସିଂ ଅଛନ୍ତି, ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ, ବିଜେପୁରରୁ ଅଛନ୍ତି ରୀତା ସାହୁ, ସୋନପୁରରୁ ଅଛନ୍ତି ନିରଞ୍ଜନ ପୂଜାରୀ, ବଲାଙ୍ଗୀରରୁ ଅଛନ୍ତି କଳିକେଶ ନାରାୟଣ ସିଂଦେଓ, ଟିଟଲାଗଡ଼ରୁ ଅଛନ୍ତି ଟୁକୁନି ସାହୁ। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଘୋଷଣା, ଯେଉଁ ବିଜେଡି ପ୍ରାର୍ଥୀ ତାଲିକାକୁ ନେଇ ସମସ୍ତେ ଅପେକ୍ଷା କରିଥିଲେ। ବର୍ତ୍ତମାନ ସମୟରେ ବିଜେଡି ତାର ପ୍ରାର୍ଥୀ ତାଲିକା ଡିକ୍ଲେୟାର କରିଛି। ଯେଉଁ କଥା ସମସ୍ତଙ୍କର ଆଶା ଥିଲା ଯେ ଜଳେଶ୍ୱରରୁ ଲଢ଼ିବେ ଅଶ୍ୱିନୀ କୁମାର ପାତ୍ର, ବସ୍ତାରୁ ସୁଭାଷିନୀ ଜେନା, ଭଦ୍ରକ।